ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନାଲ୍। ବନ୍ଧୁ, ଆଜିର ବିଷୟ ହେଉଛି ପ୍ରେମ। ଆପଣମାନେ ଯେଉଁ ଅନୁରୋଧ କରିଥିଲେ, ଭାଇ ପ୍ରେମ ଉପରେ ଗୋଟିଏ ଭିଡ଼ିଓ କରନ୍ତୁ, ଶାଶ୍ୱତ ପ୍ରେମ ଉପରେ ଗୋଟିଏ ଭିଡ଼ିଓ କରନ୍ତୁ, ସେଥିପାଇଁ ଆଜିର ଏ ଟପିକ୍। ପ୍ରେମ ହେଉଛି ଅଢ଼େଇ ଅକ୍ଷରର ଶବ୍ଦ, କିନ୍ତୁ ତାହାର ଆକାର ପରିସର ଏତେ ବ୍ୟାପକ ଯେ ସାରା ସଂସାରଟା ତାରି ଡୋରିରେ ବନ୍ଧା। ପ୍ରେମ ତ ହେଉଛି ଗୋଟିଏ ଛୋଟିଆ ଶବ୍ଦ, କିନ୍ତୁ ତାକୁ ଜହ୍ନ, ତାରା ଏମିତି ଅନେକ କିଛି ଯୋଡ଼ି ତାକୁ ଆମେ କଠିନ କରିଦେଉଛନ୍ତି। ପ୍ରେମର ଅର୍ଥ ପ୍ରାପ୍ୟ ନୁହେଁ, ପ୍ରେମର ବାସ୍ତବିକ ଅର୍ଥ ହେଉଛି ତ୍ୟାଗ। ପ୍ରେମର ଅର୍ଥ ନୁହେଁ ଯେ ଆମେ କାହାକୁ ଚିତ୍କାର କରି ଜଣାଇବା ଯେ ମୁଁ ପ୍ରେମ କରୁଛି। ପ୍ରେମ ହେଉଛି ବିନା ଶବ୍ଦ, ବିନା ଭାବରେ ତାହାକୁ ଅନୁଭବ କରାଯାଏ। ପ୍ରେମ ଯାହାକୁ ଆମେ ଆଖିରେ ଦେଖିପାରୁ, ଖାଲି ତା ସହ ହୋଇଥାଏ? ତାହେଲେ ମା କ'ଣ ପାଇଁ ତା ପିଲାକୁ ପ୍ରେମ କରିଥାଏ? ଯେତେବେଳେ ତାର ସନ୍ତାନ ତା ଗର୍ଭସ୍ଥ ହୋଇଥାଏ, ସିଏ ତ ସେତେବେଳେ ତାକୁ ଦେଖିପାରେ ନାହିଁ। ଖାଲି କ'ଣ ପୁରୁଷ ନାରୀ ଭିତରେ ଯେଉଁ ସମ୍ପର୍କ ଥାଏ ତାହାକୁ ପ୍ରେମ କୁହାଯାଏ? ତାହେଲେ ଯେଉଁ ମହାପୁରୁଷମାନେ ସଫଳତା ପାଇଛନ୍ତି, ବହୁତ ଲକ୍ଷ୍ୟ ରଖି କାମ କରିଛନ୍ତି, ତାହା କ'ଣ ତାଙ୍କର ପ୍ରେମ ନୁହେଁ? ବନ୍ଧୁ, କୁହନ୍ତୁ ତ, ପ୍ରେମ କରାଯାଏ ନା ସେ ଆପେ ହୋଇଥାଏ? ପ୍ରେମ ଅନ୍ୟଠୁ ନିଆଯାଏ ନା ଦିଆଯାଏ? ପ୍ରେମ ତ ହେଉଛି ଏକ ସମର୍ପଣ ଭାବ। ସେଇ ସମର୍ପଣ ଭାବ ଯାହାକି ପିତାମାତା ବିନା ସ୍ୱାର୍ଥ ରଖି ଆମମାନଙ୍କର ସ୍ନେହ କରନ୍ତି, ଯତ୍ନ କରନ୍ତି, ଆମକୁ ଭଲ ପାଆନ୍ତି। ପ୍ରେମ ତ ହେଉଛି ସେଇ ସମର୍ପଣ, ଯେତେବେଳେ ମନୁଷ୍ୟ ତାର ଲକ୍ଷ୍ୟ ରାସ୍ତାରେ ଆଗେଇ ଚାଲିଥାଏ। କିନ୍ତୁ ଯେତେବେଳେ ପ୍ରେମର ଆଶଙ୍କା ଓ ଭୟ ରୁହେ, ବୁଝିବା ପାଇଁ ହେବ ଯେ ସେଠି ପ୍ରେମର ସ୍ଥାନ ନାହିଁ। ପ୍ରେମର ତ ଆଖିରେ ଲୁହ ଆସିବା ସ୍ୱାଭାବିକ, କିନ୍ତୁ ଲୁହକୁ ଦୋଷ ନ ଦେଇ ପ୍ରେମ ଭିତରେ ଖାମି ଖୋଜିବା ହେଉଛି ପ୍ରେମ। ଯେଉଁମାନେ କୁହନ୍ତି ପ୍ରେମ ସମାପ୍ତ ହୋଇଗଲା, ସେମାନେ ପ୍ରଥମେ ନିଜକୁ ବୁଝିବା ଦରକାର। ତାଙ୍କ ଆଖିରୁ ସ୍ୱାର୍ଥର ପଟି କାଢ଼ିଦେଇ ତ୍ୟାଗର ପଟି ଲଗେଇବା ଦରକାର। ପ୍ରେମ ତ ହେଉଛି ଏକ ଶୀତଳ ବାୟୁ, ଯାହାକୁ ଆଗରୁ ଥିଲା, ଏବେ ବି ଅଛି, ଭବିଷ୍ୟତରେ ରହିବ। ଏହା ଆମ ସୂକ୍ଷ୍ମ ଚକ୍ଷୁରେ ଦେଖାଯାଏ ନାହିଁ, ଖାଲି ବାସ୍ ତାକୁ ଅନୁଭବ କରିହୁଏ। ପ୍ରେମ ବିନା ଏ ପୃଥିବୀର ଚକ୍ର ଗୋଟିଏ କ୍ଷଣ ଚାଲିବା ଅସମ୍ଭବ। ଏହା କିଛି ନା କିଛି ରୂପରେ ମନୁଷ୍ୟ ସହ ନିଶ୍ଚୟ ହେବ। ଏହାର ରୂପ ଅନେକ ପ୍ରକାର ହୋଇପାରେ, କିନ୍ତୁ ଶ୍ରଦ୍ଧା ଏହାର ଏକ ପ୍ରକାର। ଯେଉଁ ଶ୍ରଦ୍ଧା ମୀରା ଓ ରାଧା କୃଷ୍ଣଙ୍କ ପାଇଁ କରିଥିଲେ, ଯେଉଁ ଶ୍ରଦ୍ଧା ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ କରିଥିଲେ, ଯେଉଁ ଶ୍ରଦ୍ଧା ଏକଲବ୍ୟ ତା ଗୁରୁ ପାଇଁ କରିଥିଲା, ଆଉ ପ୍ରେମ ପାଇଁ ଆମେ ଆଉ କ'ଣ ବ୍ୟାଖ୍ୟା କରିବା? ଯେତେଦିନ ଯାଏଁ ଏ ପ୍ରେମ ଅଛି, ଏ ସଂସାର ଅଛି। ସଂସାର ଅଛି ମାନେ ପ୍ରେମ ବି ଅଛି। ପ୍ରେମ ତାହେଲେ କେତେ ବଡ଼? ପ୍ରେମକୁ ଆମେ ଯେପରି ଅନୁଭବ କରିପାରିବା, ଅନୁଭୂତି ଦେଇପାରିବା, ପ୍ରେମ ହେଉଛି ସେତିକି ବଡ଼। ପ୍ରେମର ଆୟୁଷ ତାହେଲେ କେତେ ଦିନ? ଯେତେ ଦିନ ଯାଏଁ ଆମେ ସ୍ୱାର୍ଥୀ ନ ହୋଇଛନ୍ତି, ସେତେ ଦିନ ଯାଏଁ ଏହାର ଆୟୁଷ। ପ୍ରେମର ଖୁସି କେତେ ଦିନ ଯାଏଁ ରହିବ? ପ୍ରେମର ଖୁସି ସେତେ ଦିନ ଯାଏଁ ରହିବ, ଯେତେ ଯାଏଁ ଆମେ ଅଧିକାର ସାବ୍ୟସ୍ତ ନ କରିବା। ପ୍ରେମର ଦୁଃଖ ଥାଏ ନା ନାହିଁ? ନା, ପ୍ରେମର ଦୁଃଖ ନଥାଏ, ଖାଲି ଥାଏ ମନରେ ଶାନ୍ତି ଆଉ ସ୍ୱସ୍ତି। ପ୍ରେମ ଏହା ନୁହେଁ ଯେ ଗୋଟିଏ କ୍ଷଣ ଖୁସି ଆଉ ଗୋଟିଏ କ୍ଷଣ ଦୁଃଖ। କେହି ଯଦି ତୁମକୁ କେବେ ଛାଡ଼ିକି ଯାଏ, ତାହେଲେ ଯଦି ତା ପାଇଁ ମନରେ ଖରାପ ଭାବନା ଆସୁଛି, ତାହେଲେ ସିଏ ବି ତୁମର ପ୍ରେମ ନୁହେଁ। ପ୍ରେମ ମାନେ ପାଇବା ନୁହେଁ, ବରଂ ତ୍ୟାଗ। ପ୍ରେମର କିଛି ଦ୍ୱିତୀୟ ଭାବ ହିଁ ନଥାଏ। ପ୍ରେମ ତ ହେଉଛି ତାର ସ୍ୱଭାବର ଗୋଟିଏ ଭାବ। ଯିଏ ପ୍ରେମକୁ ଦୁଃଖ ଭାବିଥାଏ, ତାର ପ୍ରେମ କୁପୋଷଣର ଶିକାର ହୋଇଥାଏ। ସୂର୍ଯ୍ୟ କେବେ କ'ଣ ଅନ୍ଧକାର ଦେଇଥାଏ? ବନ୍ଧୁ, ପ୍ରେମ ତ ଏଠି କିଏ ସଙ୍ଗୀତକୁ କରିଥାଏ, କିଏ ପଶୁପକ୍ଷୀମାନଙ୍କୁ କରିଥାଏ, କିଏ ମଣିଷଙ୍କୁ କରିଥାଏ। ଯିଏ ଯାହା କରି ଶାନ୍ତି ପାଇଥାଏ, ଯାହାକୁ ଯାହା କରିବା ପାଇଁ ଭଲ ଲାଗିଥାଏ, ତାହା ତ ହେଉଛି ପ୍ରେମ। ପ୍ରେମ ତ ହେଉଛି ଶାଶ୍ୱତ, ପବିତ୍ର, ଚିରନ୍ତନ। ଏହା ଆମକୁ ପ୍ରେରଣା ଦେଇଥାଏ, ଏକାଗ୍ରଚିତ କରାଇଥାଏ, ମନ ଆତ୍ମାକୁ ନେଇ ଭଗବାନଙ୍କ ଚରଣରେ ସମର୍ପିତ କରିଥାଏ, ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି କରାଇଥାଏ। ବନ୍ଧୁ, ପ୍ରେମ ମାନେ ହେଉଛି ତ୍ୟାଗ। ଯିଏ ଯେତେ ତ୍ୟାଗ କରିଛି, ତାର ପ୍ରେମ ସେତେ ପୂଜା ପାଇଛି। ଶେଷରେ ଏତିକି ଖାଲି କହିବି, ଏ କଳି ଯୁଗରେ ଭଗବାନ ଆଉ ମଣିଷଙ୍କ ଭିତରେ ଏତିକି ଫରକ, ଭଗବାନଙ୍କ ଦେହ ପଥରର, ଏଠି ମଣିଷ ମନ ହୃଦୟ ପଥରର। ଆଶା କରେ ପ୍ରେମର ଆକାର ପରିସର ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।